ଆକ୍ସନ ମୋଡ୍ରେ ଖଡ଼ଗେ। ରାହୁଲଙ୍କୁ ଟାର୍ଗେଟ, ଶାହାଙ୍କୁ ପଡ଼ିଲା ଭାରି। ଖଡ଼ଗେଙ୍କ ପ୍ରଶ୍ନବାଣରେ ଘାଇଲା ଶାହା। ଥମୁନି ରାଜନୈତିକ ତାତି। ନିର୍ବାଚନ ଯେତେ ପାଖଉଛି, ସେତେ ବଢ଼ୁଛି ଉଷ୍ମତା। ଦିନକୁ ଦିନ ସରଗରମ ହେଉଛି ରାଜନୀତି। ଥମୁନି ଆରୋପ ପ୍ରତ୍ୟାରୋପର ରାଜନୀତି। ରାମ ମନ୍ଦିରକୁ ନେଇ ବୟାନ ବିଜେପିର ଧର୍ମକୁ ନେଇ ରାଜନୀତିକୁ ସ୍ପଷ୍ଟ କରୁଥିବାର ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଶାହାଙ୍କର ରାହୁଲ ଟାର୍ଗେଟ ବିଜେପିକୁ ପଡ଼ିଲା ଭାରି। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ତାରିଖ ଘୋଷଣା କରିଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମାଲୋଚନା କରିବା ସହିତ ଏ ପ୍ରସଙ୍ଗରେ ଶାହାଙ୍କ ସାମର୍ଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଶୁକ୍ରବାର ଦିନ ହରିୟାଣାର ପାନିପଥରେ ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ଅବସରରେ ଆୟୋଜିତ ରାଲିରେ ରାହୁଲ ଗାନ୍ଧୀଙ୍କ ସହିତ ଉଦ୍ବୋଧନ ଦେଇ ଖଡ଼ଗେ କହିଲେ, ଦେଶର ନିରାପତ୍ତାକୁ ସୁନିଶ୍ଚିତ କରିବା ପରିବର୍ତ୍ତେ ଅମିତ ଶାହ ମନ୍ଦିର ପ୍ରସଙ୍ଗରେ କହୁଛନ୍ତି। ସେ କହିଲେ, ତ୍ରିପୁରାରେ ନିର୍ବାଚନ ଅଛି, ସେଠାକୁ ଯାଇ ଅମିତ ଶାହ କହିଛନ୍ତି ଯେ ରାମ ମନ୍ଦିର ନିର୍ମାଣ ଚାଲିଛି, 2024 ଜାନୁଆରୀ 1 ତାରିଖ ଦିନ ତାହାକୁ ଉଦ୍ଘାଟନ କରାଯିବ। ଈଶ୍ୱରଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, କିନ୍ତୁ ନିର୍ବାଚନ ସମୟରେ ଆପଣ କାହିଁକି ଏ କଥା ଘୋଷଣା କରୁଛନ୍ତି? ସେ ଆହୁରି ମଧ୍ୟ କହିଲେ, ଆପଣ କ'ଣ ରାମ ମନ୍ଦିରର ମହନ୍ତ? ଏ କଥା ମହନ୍ତ ଓ ସାଧୁସନ୍ଥମାନେ କୁହନ୍ତି। ମନ୍ଦିର ଉଦ୍ଘାଟନ ହେବା କଥା କହିବାକୁ ଆପଣ କିଏ? ଆପଣ ଜଣେ ରାଜନେତା। ଆପଣଙ୍କ କର୍ତ୍ତବ୍ୟ ହେଲା ଦେଶକୁ ସୁରକ୍ଷିତ ରଖିବା, ଆଇନ ଶୃଙ୍ଖଳା ବଜାୟ ରଖିବା, ଜନତାଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇବା, କୃଷକମାନଙ୍କ ପାଇଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରିବା। ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ଅମିତ ଶାହ କହିଥିଲେ, ରାହୁଲ ବାବା ସାବ୍ରୁମରୁ ବା ତ୍ରିପୁରାରୁ ଶୁଣନ୍ତୁ ଯେ 2024 ଜାନୁଆରୀ 1ରେ ବିଶାଳକାୟ ରାମ ମନ୍ଦିର ପ୍ରସ୍ତୁତ ହୋଇଯିବ। ତେବେ କଂଗ୍ରେସ ବିଜେପିର ଆରୋପ ପ୍ରତ୍ୟାରୋପ ରାଜନୀତି ଥମିବାର ନାଁ ନେଉନି। 24 ପାଇଁ ସମସ୍ତେ ଆରମ୍ଭ କରିଛନ୍ତି ନିଜ ନିଜର ରଣନୀତି। ତେବେ ଆଗାମୀ ସମୟରେ କିଏ କରୁଛି ବାଜିମାର ଏବଂ କାମ ଦେଉଛି କାହା ରଣନୀତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।